ମାଓବାଦୀଙ୍କ ପରିବାରକୁ ମୃତ ଶରୀର ହସ୍ତାନ୍ତର। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅଞ୍ଚଳ ଜଙ୍ଗଲରେ ଏନ୍କାଉଣ୍ଟରରେ ନିହତ ମାଓବାଦୀଙ୍କ ପରିବାରକୁ ସେମାନଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି। ଟପ୍ ମାଓବାଦୀ ଗଣେଶ ଉଇକେର ମୃତଦେହର ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲା ପୁନେମଲା ଗାଁରେ ମାଓବାଦୀ ଲିଡର ଗଣେଶର ଘର। ତା ମୃତଦେହ ନେବାକୁ ଫୁଲବାଣୀ ଆସିଥିଲେ ସାନ ଭାଇ ପାକା ସତ୍ୟ, ଭଣଜା ଲୋଡଙ୍ଗି ପ୍ରଭାତ ସହ ଦୁଇ ଗ୍ରାମବାସୀ। ଫୁଲବାଣୀ ଜିଲ୍ଲା ମେଡିକାଲ ପରିସରରେ ଥିବା ଶବଗୃହରେ ପୋଲିସ ସୁରକ୍ଷିତ ରଖିଥିବା ମରଶରୀରକୁ ହସ୍ତାନ୍ତର ବ୍ୟବସ୍ଥା କରାଯାଇଛି। ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସ ଟିମ୍ ସମସ୍ତ ଔପଚାରିକତା ସହ ଶବକୁ ପରିବାରକୁ ହସ୍ତାନ୍ତର କରିଛନ୍ତି।
I would like to thank Telangana Police and Odisha Police for all the cooperation they did. We would have felt very happy if he had surrendered. मैं अपील तो कुछ नहीं दे सकता हूँ, राइट now emotionally disturbed है। बहुत दूर जाना है, अभी 1000 किलोमीटर जाना है।
Actually, as per the instruction of SP Kandhamal sir ଓ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ତାଙ୍କ ଫ୍ୟାମିଲି ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ଼ ଆସିଥିଲେ। ତାଙ୍କୁ ଠିକ୍ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ୍ ଓଭର ହେଇଗଲାଣି।
ସସମ୍ମାନ ଦିଆଯାଇଛି କି?
ଅଫକୋର୍ସ, ଆପଣମାନେ ତ ପ୍ରେଜେଣ୍ଟ ଥିଲେ ହିଁ, ତ ଆପଣମାନେ ତ ଦେଖିଛନ୍ତି। ପ୍ରପର ଡକ୍ୟୁମେଣ୍ଟେସନ୍ କରିକିରି ଆମେ ଯାହା କରିଛୁ।